ପୋର୍ଟାଲରେ ପଶ୍ଚିମ ଓଡ଼ିଶାକୁ ବାଦ୍ ଦେବାରେ ପ୍ରମୁଖ ଭୂମିକା ନେଇଛନ୍ତି ପଶ୍ଚିମ ଓଡ଼ିଶାର 5 ଜଣ ବିଜେପି ସାଂସଦ ବୋଲି ବରଗଡ଼ ଆଗାମୀ ଯୁବକ ସଂଘଠାରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଦଳ ଉପରେ ବର୍ଷିଲେ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସଫଳ କରିବା ପାଇଁ ପଶ୍ଚିମ ଓଡ଼ିଶାର 5 ଜଣ ସାଂସଦଙ୍କୁ ନିର୍ବାଚନ କରି ଲୋକସଭାକୁ ପଠାଇଲେ, ହେଲେ ଲୋକଙ୍କୁ ଧୋକା ଦେଲେ ସାଂସଦ ଗଣ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଦୁଇ ମନ୍ତ୍ରୀ। ଆବାସ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତର ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର ସମସ୍ତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ପୋର୍ଟାଲ ବନ୍ଦ କରିବାକୁ ବିଜେପିର 5 ଜଣ ସାଂସଦ ଅନୁରୋଧ କରିଥିବା ଘଟଣା ବିଜେପି ଦଳର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ଏହାକୁ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାବାସୀ ଜବାବ ଦେବେ ବୋଲି ମନ୍ତ୍ରୀ ଦ୍ୱୟ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରୁ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଏବଂ ଅତରାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିଲେ।
ଆମର ଯାହା ଏଲିଜିବୁଲ୍ ଅଛନ୍ ଲୋକ, ଏଲିଜିବିଲିଟି ଏଡ୍ କରାଯାଉ ଏବଂ ଘର ସ୍ୟାଙ୍କସନ୍ କରାଯାଉ, ସୋ that ଇ ଅଞ୍ଚଳର ଲୋକ ଘର ପାଇବେ ଏବଂ ସମସ୍ତଙ୍କୁ ଘର ଦିଆଯିବାର ଯେଉଁ ପରିକଳ୍ପନା ଅଛି ତାର ସାକାର ହେଇପାରବା।
ବଜେଟ୍ ପଇସା ମାନେ ପରେ ଦେଲେ ବି ଚଳିବ, ଆମେ ଯଦି ୱାର୍କ ଅର୍ଡ଼ର ଦେଇଦେବୁ। କିନ୍ତୁ ସେଟାକୁ ଜାଣିକିରି ସେଟାକୁ ପୋର୍ଟାଲଟା ଯେଉଁ ବନ୍ଦ କରିଛନ୍ତି, ୱାର୍କ ଅର୍ଡ଼ର ଦେଇ ହେଉନି। ସେ ପୋର୍ଟାଲ ଖୋଲିବା ପାଇଁ ଆମେ ଦାବି ରଖିଛୁ ଏବଂ ଆମର ଏସବୁ ସମସ୍ୟା ଆମର ପ୍ରିୟ ସାଂସଦମାନେ ବି ଜାଣିଛନ୍ତି ପଶ୍ଚିମ ଓଡ଼ିଶାର। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସେମାନେ ଯାଇକି ସେ ପୋର୍ଟାଲଟାକେ ବିଲକୁଲ ବନ୍ଦ କର ଆଉ ଖୋଲନି ବୋଲିକିରି ମାନେ କେନ୍ଦ୍ର ମନ୍ତ୍ରୀ ପାଖରେ ଅଭିଯୋଗ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ର ସରକାର ଆମର ଚିଠିର ଉତ୍ତର ଦେଇକିରି ଏ ପୋର୍ଟାଲ ଆଉ ଖୋଲିବ ନାହିଁ ବୋଲିକିରି ଆମକୁ ଉତ୍ତର ଦେଇଛନ୍ତି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।